ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ବାରଣ ନେଇ ଭୁବନେଶ୍ବର କୋର୍ଟରେ ଶୁଣାଣି। ଲିଖିତ ଭାବେ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ କଟକଣା ପ୍ରସଙ୍ଗରେ ଶୁକ୍ରବାର ଭୁବନେଶ୍ବର ସିଭିଲ ଜଜ୍ ଅଦାଲତରେ ଉଭୟ ପକ୍ଷ ଲିଖିତ ଯୁକ୍ତି ଉପସ୍ଥାପନା କରିଛନ୍ତି। ସେପଟେ ପୀୟୂଷ କୌଣସି ଚୁକ୍ତି ଖିଲାପ କରିନାହାନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ଏନେଇ ଆମେ କୋର୍ଟକୁ ଅବଗତ କରିଥିଲୁ ଓ ଲିଖିତ ଭାବେ ଜଣାଇବୁ ବୋଲି ପୀୟୂଷଙ୍କ ଓକିଲ ବିଭୁ ତ୍ରିପାଠୀ ସୂଚନା ଦେଇଛନ୍ତି। ଗତ ୧୨ ତାରିଖରେ ପୀୟୂଷ ତ୍ରିପାଠୀ ଓ ଯାତ୍ରା ସିଂହବାହିନୀ ମାଲିକ ଓକିଲଙ୍କ ଜରିଆରେ ନିଜ ପକ୍ଷ ରଖିଥିଲେ। ଚୁକ୍ତି ଉଲ୍ଲଂଘନ ଅଭିଯୋଗରେ ପୀୟୂଷଙ୍କ ମଞ୍ଚ ନ ଚଢ଼ିବା ପାଇଁ ନୋଟିସ୍ କରିଥିଲା କୋର୍ଟ। ଆସନ୍ତା ୨୦ରେ ରାୟ ପ୍ରକାଶ ପାଇବା ନେଇ ଦିନ ଧାର୍ଯ୍ୟ କରାଯାଇଛି। ଆସନ୍ତା ମଙ୍ଗଳବାର ପୀୟୂଷ ମଞ୍ଚ ଚଢ଼ିବେ କିମ୍ବା ଚଢ଼ିବେନି ତାହା ସ୍ପଷ୍ଟ ହେବ। ସୂଚନାଯୋଗ୍ୟ, ୨୦୨୪ ଜୁନ ୧୫ରୁ ୨୦୨୬ ଜୁନ ୧୪ ପର୍ଯ୍ୟନ୍ତ ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟି ସହ ପୀୟୂଷ ଚୁକ୍ତିନାମା କରିଥିଲେ। ଏହି ଅବଧି ସରିନଥିବା ବେଳେ ୨୦୨୫ ଜୁଲାଇ ୨୪ରେ ଆଉ ଏକ ଯାତ୍ରା ପାର୍ଟି ସହ ସେ ଚୁକ୍ତି କରିଥିଲେ। ସେ ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟିକୁ କୌଣସି ନୋଟିସ୍ କିମ୍ବା ଅଗ୍ରିମ ଟଙ୍କା ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଅଦାଲତରେ ହାଜର ନ ହେବା ପର୍ଯ୍ୟନ୍ତ ସେ ମଞ୍ଚ ଚଢ଼ିପାରିବେନି ବୋଲି ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ସେ ନୋଟିସ୍ ପାଇବା ପରେ ମଞ୍ଚ ଚଢ଼ୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।